ପ୍ରସଙ୍ଗ ହେଲା ପରମେଶ୍ବରଙ୍କ ବାକ୍ୟ ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଥେଷ୍ଟ। ମୁଁ ଏଇ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ ଅଳ୍ପ ସମୟ କଥା ହେବା ପାଇଁ ଚାହେଁ। ପରମେଶ୍ବରଙ୍କ ବାକ୍ୟ ଆମର ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଥେଷ୍ଟ ଅଟେ। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଦି କିଛି ଯଥେଷ୍ଟ ଅଟେ, ତାହା ପରମେଶ୍ବରଙ୍କ ବାକ୍ୟ। ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ, ଯାତ୍ରା ପୁସ୍ତକ 16 ଅଧ୍ୟାୟର 15 ପଦ। ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ 16 ଅଧ୍ୟାୟର 15 ପଦ। ଆଉ ଇସ୍ରାଏଲ ସନ୍ତାନଗଣ ତାହା ଦେଖି ପରସ୍ପର କହିଲେ, ଏ କଣ ମାନୁ? ଯେହେତୁ ତାହା କଣ ସେମାନେ ଜାଣିଲେ ନାହିଁ। ତହିଁରେ ମୋଶା କହିଲେ, ଏହା ତୁମ୍ଭମାନଙ୍କ ଭୋଜନ ନିମନ୍ତେ ସଦାପ୍ରଭୁଙ୍କ ଦତ୍ତ। ଇସ୍ରାଏଲ ସନ୍ତାନ ମାନେ ମିଶର ଦେଶରେ 430 ବର୍ଷ ସେମାନେ ବନ୍ଦୀ ଅବସ୍ଥାରେ ଥିଲେ। ସେମାନେ କେତେବେଳେ ମାଛ ଧରି ଖାଉଥିଲେ, କୋଉ ସମୟରେ ସେମାନେ ମାଂସ ଖାଉଥିଲେ, ଗଛରୁ ଖାଉଥିଲେ, ଜଳରୁ ଖାଉଥିଲେ, ମାତ୍ର ସେମାନେ କେବେ ମଧ୍ୟ ସ୍ୱର୍ଗରୁ କିଛି ଖାଇ ନଥିଲେ। ସେମାନେ ଜାଣିଥିଲେ ଏଇ ମାଛରୁ, ନୀଳ ନଦୀରୁ ଆମକୁ ମାଛ ମିଳିପାରିବ, ଏଇ ଗଛରୁ ଆମକୁ ଫଳ ମିଳିପାରିବ, ମାଟି ତଳୁ ଆମମାନଙ୍କୁ ପିଆଜ ମିଳିପାରିବ, ଏସବୁ ସେମାନେ ଜାଣିଥିଲେ। ମାତ୍ର ସ୍ୱର୍ଗରୁ କେବେ ଖାଦ୍ୟ ପଡିବ ଆଉ ଆମେ ସ୍ୱର୍ଗରୁ କେବେ ଖାଇବୁ, ଏହା ସେମାନେ ଜାଣିନଥିଲେ। କାରଣ ମିଶର ଦେଶରେ 430 ବର୍ଷ ବନ୍ଦିସ୍ତ ଅବସ୍ଥାରେ ଥିଲା ପରେ ମଧ୍ୟ ସେମାନେ ଏଇ ପ୍ରକାର ଆହାର କେବେ ଖାଇନଥିଲେ। ମାତ୍ର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ଇସ୍ରାଏଲ ସନ୍ତାନ ଗଣକୁ ସେ ସ୍ୱର୍ଗରୁ ଆହାର ସେ ଯୋଗାଇଥିଲେ। ସ୍ୱର୍ଗରୁ ସେ ଆହାର ଖାଇବା ନିମନ୍ତେ ସେମାନଙ୍କୁ ଦେଇଥିଲେ। ଯୋଉ ସମୟରେ ସ୍ୱର୍ଗରୁ ସେ ଆହାର ପଡୁଛି, ସେମାନେ ଯାଇକିନା ଗୋଟେଇକିନା ଆଣୁଛନ୍ତି। ଏଇଟା ଦେଖିଲେ ଏଇଟା କଣ? ଏଇଟା ତ ଡାଲି ନାହିଁ, ଚାଉଳ ନାହିଁ, ଏଇଟା କଣ? ସେମାନେ ଜାଣିପାରିଲେ ନାହିଁ। ସେମାନେ ପରମେଶ୍ୱର ଏଇ ପ୍ରକାର କାର୍ଯ୍ୟ କରିବେ ଆମେ ବୁଝିପାରିବା ନାହିଁ, ଆମେ ଜାଣିପାରିବା ନାହିଁ। ଏଇ ପ୍ରକାର ମହାନ କାର୍ଯ୍ୟ ସେ ଆମମାନଙ୍କ ଜୀବନରେ କରିବେ। ଯେତେବେଳେ ସେମାନେ ଦେଖୁଛନ୍ତି, ସେମାନେ କହୁଥିଲେ ଏ ଉତ୍ତାରେ 15 ପଦ, ଆଉ ଇସ୍ରାଏଲ ସନ୍ତାନ ଗଣ ତାହା ଦେଖି ପରସ୍ପର କହିଲେ, ଏ କଣ? ଆମେ ଅନେକ ସମୟରେ ଭାବୁ ଏ କଣ, ଆଶ୍ଚର୍ଯ୍ୟ ଲାଗେ। ପରମେଶ୍ୱରଙ୍କର କାର୍ଯ୍ୟ ହଉଛି ସେଇ ପ୍ରକାର କାର୍ଯ୍ୟ। ଦୁନିଆର ସବୁ ଆଡୁ ବନ୍ଦ ହେଇଗଲେ ସ୍ୱର୍ଗ ଆଡୁ ସେ ଖୋଲି ଦିଅନ୍ତି, ସେ ଦିଅନ୍ତି, ସେ ପରମେଶ୍ୱର ଅଟନ୍ତି। ସେଥିପାଇଁ ପରମେଶ୍ୱର ଯେତେବେଳେ ଦିଅନ୍ତି ଆମେ ଆଶ୍ଚର୍ଯ୍ୟ ହେଇଯିବା। ଯେତେବେଳେ ପରମେଶ୍ୱର ଦେଲେ ସେମାନେ ବୁଝିପାରିଲେନି। ଏଟାକୁ ଡାଲି କହିବା, ଚାଉଳ କହିବା, ଏଟାକୁ ଚଣା କହିବା, ଏଟାକୁ ବିରି କହିବା, ସେମାନେ କଣ କହିବା ତାର ନାଁ ମଧ୍ୟ ଜଣା ନାହିଁ। ସେଥିପାଇଁ ସେମାନେ କହିଲେ ମାନୁ। ମାନୁର ଅର୍ଥ କଣ? ଏ କଣ? ଆଶ୍ଚର୍ଯ୍ୟ। ପରମେଶ୍ୱର ଯେତେବେଳେ ଆମେ ଚର୍ଚ୍ଚରେ ବସିଥାଉ, ପରମେଶ୍ୱର ବିଭିନ୍ନ ମାଧ୍ୟମ ଦେଇ ନୂଆ ନୂଆରେ ପ୍ରଭୁଙ୍କୁ ପାଇଲା ବେଳେ ଆମେ କଣ, ଜଣେ ଗୀତ ଗାଇଲେ ପରମେଶ୍ୱର ଆମ ସହିତ କଥା ହଉଥିବେ, ଜଣେ ପ୍ରାର୍ଥନା କଲେ ପରମେଶ୍ୱର ଆମ ସହିତ କଥା ହଉଥିବେ, ଜଣେ ସାକ୍ଷ୍ୟ ଦେଲେ ପରମେଶ୍ୱର ଆମ ସହିତ କଥା ହଉଥିବେ, ବାକ୍ୟ ଦେଲେ ତ ଛାଡନ୍ତୁ କେତେ କଥା ହଉଥିବେ। ଆମେ ଆଶ୍ଚର୍ଯ୍ୟ ହଉଛୁ, ଓ ପରମେଶ୍ୱର ଏମିତି କଥା ହେବେ, ପରମେଶ୍ୱର ସେମିତି କଥା ହେବେ, ପୁରା ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ସେ ପ୍ରକାର ଲାଗେ। ଅନେକ ଥର ଆମେ ଚର୍ଚ୍ଚ ଯାଇ ଆସି ଘରେ କାନ୍ଦିଛୁ, ଅନେକ ଥର ଚର୍ଚ୍ଚ ଯାଇ ଆସି ବହୁତ ଖୁସି ହେଇଛୁ, ପ୍ରଭୁ ମୋର ପ୍ରଶ୍ନର ଉତ୍ତର ଦେଇଦେଲେ, ପ୍ରଭୁ ମତେ ଜଣେଇଲେ, ଆଜି ପରମେଶ୍ୱର ମୋ ସହିତ କଥାବାର୍ତ୍ତା ହେଲେ। କାହିଁକିନା ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର, ସେ ସ୍ୱର୍ଗରୁ ସେ ଇସ୍ରାଏଲ ସନ୍ତାନ ଗଣକୁ ଖାଇବାକୁ ଦେଲେ। ଜାଣିପାରିଲେ ନାହିଁ ପରମେଶ୍ୱର ଯେତେବେଳେ ପ୍ରଥମେ ସେମାନଙ୍କୁ ଦେଲେ, ସେମାନେ ଜାଣିପାରିଲେ ନାହିଁ ଏହା କଣ। ତା ପଛେ ଆପଣମାନେ ସେଇ 16 ଅଧ୍ୟାୟର 31 ପଦ ମୋ ସହିତ ପଢିବାରେ ସାହାଯ୍ୟ କରିବେ।
ପୁଣି ଇସ୍ରାଏଲ ବଂଶ ସେହି ଖାଦ୍ୟର ନାମ ମାନ୍ନା ଦେଲେ। ତାହା ଧନିଆ ପରି ଶୁକ୍ଳ ବର୍ଣ୍ଣ ଓ ତାହାର ଆସ୍ୱାଦ ମଧୁ ମିଶ୍ରିତ ପିଷ୍ଟକ ତୁଲ୍ୟ ଥିଲା।
ହଁ, ତା ଧୀରେ ଧୀରେ ଖାଉ ଖାଉ ସେମାନେ ଜାଣିଲେ। ଯେତେବେଳେ ସେମାନେ ଧୀରେ ଧୀରେ ଖାଇଲେ, ତାକୁ ନାଁ ଗୋଟେ ଦେଲେ। କଣ ନାଁ ଦେଲେ? ମାନ୍ନା। ମାନ୍ନା। ପ୍ରଥମେ ଜାଣିପାରିଲେ ନାହିଁ, ମାତ୍ର ତାପରେ ସେମାନେ ଖାଉ ଖାଉ ତା ସ୍ୱାଦକୁ ଜାଣିପାରିଲେ। ଏଟା କେମିତି ସ୍ୱାଦ? ଏଇଟା ଦେଖିବା ପାଇଁ ଧନିଆ ପରି ଶୁକ୍ଳ ବର୍ଣ୍ଣ ବୋଲେ ଧଳା। ତା ପଛେ ତାହାର ଆସ୍ୱାଦ ମଧୁ ମିଶ୍ରିତ ପିଷ୍ଟକ ତୁଲ୍ୟ ଥିଲା। ତ କେମିତି ଲାଗିଲା? ମହୁ ପରି। କେତେ ମିଠା ସେଟା। ପ୍ରଥମେ ଜାଣିପାରିଲେ ନାହିଁ, ତା ପଛେ ଖାଇଲା ପରେ ଜାଣିଲେ ଯେ ଏଇଟା କଣ, ଏଇଟା ମଧୁ। ମହୁକୁ ଆପଣ ଖାଇବେ, ଯୋଉ ଆମେ ସମସ୍ତେ ମହୁ ଖାଇଛୁ ଆମେ, କାରଣ ମହୁ ମିଳେ ଏଠି। ଏଇ ଦିନ ମାନଙ୍କରେ ଆପଣ ଯେବେ ମଧ୍ୟ ଯାଆନ୍ତୁ ଏଇ ରାସ୍ତାରେ, ଆମମାନଙ୍କ ସୁନାବେଡା ରାସ୍ତାରେ 2-3 ଜାଗାରେ ସେମାନେ ମହୁ ବିକୁଥିବେ। ଆପଣ ମହୁ ଖାଆନ୍ତୁ, ମିଠା ଲାଗିବ। ସେ ମହୁର ସେ କଣା କଣା ଯାକ ଖାଇବେ, ସେଇଟା ମଧ୍ୟ ବହୁତ ମିଠା ଲାଗିବ, କାରଣ ମହୁ ବହୁତ ମିଠା, ବହୁତ ଟେଷ୍ଟି ସେଟା। ପରମେଶ୍ୱରଙ୍କ ବାକ୍ୟ ମଧ୍ୟ ସେମିତି ବହୁତ ମିଠା, ବହୁତ ଟେଷ୍ଟି। ମଧୁ ଖାଇଲେ, ଅରିଜିନାଲ ମହୁ ଖାଆନ୍ତୁ, ଯେତେ ଖାଇଲେ ମଧ୍ୟ ଡାଇବେଟିସ୍ ହବ ନାହିଁ। ସେଇ ପ୍ରକାର ମିଠା। କାରଣ ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ଜାଣିପାରିଲେ, ଚାଖି ପାରିଲେ, ଆଉ ସେମାନେ କହିଲେ ପରମେଶ୍ୱରଙ୍କ ବାକ୍ୟ ମଧୁ ପରି, ମଧୁ ପରି ସୁମିଷ୍ଟ। ନୂଆ ନୂଆରେ ପ୍ରଭୁଙ୍କ ପାଖକୁ ଆଇଲା ପରେ ପରମେଶ୍ୱରଙ୍କ ବାକ୍ୟ ଆମକୁ ସେ ପ୍ରକାର ଲାଗେ, ମଧୁ ପରି ଲାଗେ, ମିଷ୍ଟ ଲାଗେ, ତା ସ୍ୱାଦ ଏତେ ଭଲ ଲାଗେ। ତା ପଛେ କଣ ହୁଏ? ମୋ ସହିତ ଆପଣମାନେ ଗଣନା ପୁସ୍ତକ 11 ଅଧ୍ୟାୟକୁ ଆସନ୍ତୁ। ତାର ଗଣନା ପୁସ୍ତକ 11 ଅଧ୍ୟାୟର 8 ପଦ ପଢିବାରେ ସାହାଯ୍ୟ କରିବ।
ଲୋକମାନେ ଏଣେ ତେଣେ ଭ୍ରମଣ କରି ତାହା ସାଉଁଟିଲେ ଓ ଚକିରେ ତାହା ପେଶିଲେ ଅବା କୁଟୁଣିରେ ତାହା ଚୂର୍ଣ୍ଣ କରି କଢ଼ାଇରେ ସିଦ୍ଧ କରି ପିଠା ପ୍ରସ୍ତୁତ କଲେ, ଆଉ ତୈଳ ପକ୍ୱ ପିଠା ପରି ତହିଁର ସ୍ୱାଦ ଥିଲା।
ପ୍ରଥମେ ସ୍ୱାଦ କେମିତି ଥିଲା? ମଧୁ ପରି। ଏବେ ସ୍ୱାଦ କେମିତି ହେଇଯାଇଛି? ଲେଖାଗଲା ନା, ତୈଳ ପକ୍ୱ ପିଠା ପରି ତାର ସ୍ୱାଦ। ସ୍ୱାଦ କଣ ହେଇଯାଇଛି ଏବେ? ବଦଳି ଯାଇଛି। ଜିନିଷ ବଦଳି ନାହିଁ, ପରମେଶ୍ୱର ଦେବାଟା ବଦଳି ନାହାନ୍ତି। ସେଇ ମାନ୍ନା ଦେଇଛନ୍ତି, ସେଇ ସ୍ୱର୍ଗରୁ ଆହାର ଦେଇଛନ୍ତି, ମାତ୍ର ଇସ୍ରାଏଲ ସନ୍ତାନ ଗଣ ତା ସ୍ୱାଦକୁ ସେମାନେ ବଦଳି ଯାଇଛି। ଆଗରେ ସେଇ ମାନ୍ନା ସେମାନଙ୍କୁ ମଧୁ ପରି ଲାଗୁଥିଲା, ଆଗରେ ସେହି ମାନ୍ନା ସେମାନଙ୍କୁ ଏତେ ମିଠା ଲାଗୁଥିଲା, ଏତେ ଭଲ ଲାଗୁଥିଲା, ମାତ୍ର ଏବେ ସେହି ମାନ୍ନା ଏବେ ଟେଷ୍ଟ ଚେଞ୍ଜ ହେଇଯାଇଛି। ମାନ୍ନାର ଟେଷ୍ଟ ଚେଞ୍ଜ ହେଇନାହିଁ, ଆଗ ପାଟିର ଟେଷ୍ଟ ଚେଞ୍ଜ ହେଇଯାଇଛି। କେତେ ଦୁଃଖର ବିଷୟ କି ନାହିଁ? ସେଇ ସମାନ ପରମେଶ୍ୱର, ସେ ସମାନ ବାକ୍ୟ, ମାତ୍ର ଧୀରେ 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 ଆମର ଆଗ୍ରହ କମିଯାଏ। ଆମ ପରମେଶ୍ୱରଙ୍କ ବାକ୍ୟ ଆଉ ଏତେ ଭଲ ଲାଗେ ନାହିଁ। ମୋର ଆଜି କହିବାର ବିଷୟ ହେଲା, ପରମେଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଥେଷ୍ଟ, ଯଥେଷ୍ଟ। ମାତ୍ର ଆମେ ତାକୁ ଧୀରେ ଧୀରେ ଆମ ଜୀବନରେ ପରମେଶ୍ୱରଙ୍କ ବାକ୍ୟର ସ୍ତର, ପରମେଶ୍ୱରଙ୍କ ବାକ୍ୟର ସ୍ୱାଦ କମି କମି ଆସୁଛି। ସେଇଟା ହଉଛି ଦୁଃଖର ବିଷୟ। ଆମ ଜୀବନରେ ପରମେଶ୍ୱରଙ୍କ ବାକ୍ୟର ସ୍ୱାଦ ଆଉ ସ୍ତର ଦିନ ପ୍ରତିଦିନ ବଢି ବଢି ଚାଲିବାର ଆବଶ୍ୟକ ରହିଛି। ଉପରକୁ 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 ଯିବାର ଅଛି। ସେଥିପାଇଁ ପରମେଶ୍ୱର କହନ୍ତି ଯେ ଆପଣାର ସକଳ ନାମ ଅପେକ୍ଷା ସେ ଆପଣା ବାକ୍ୟକୁ ମହତ୍ କରିଛନ୍ତି, ବାକ୍ୟକୁ ସେ ଉପରେ ରଖିଛନ୍ତି। ଆମ ଜୀବନରେ ମଧ୍ୟ ସେଇ ପ୍ରକାର ସାକ୍ଷ୍ୟ ହେବାର ଆବଶ୍ୟକ ରହିଛି। ମୋର ମାନ, ମୋର ସମ୍ମାନ, ମୋର ନାଁ ଠାରୁ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଉଚ୍ଚରେ ରହିବାର ଆବଶ୍ୟକ ରହିଛି। ସେଇ ପ୍ରକାର ମନୋଭାବ, ସେଇ ପ୍ରକାର ହେବାର ଅଛି ଆମର ଜୀବନରେ ପରମେଶ୍ୱରଙ୍କ ବାକ୍ୟ। ଇସ୍ରାଏଲ ସନ୍ତାନ ଗଣ ଆଶ୍ଚର୍ଯ୍ୟ ହେଇଗଲେ। ତା ପଛେ କହିଲେ ଏହା ମଧୁମିଶ୍ରିତ ପିଷ୍ଟକ ତୁଲ୍ୟ ସ୍ୱାଦ, ବା ତାପରେ ତୈଳ ପିଷ୍ଟକ ପରି ଲାଗୁଛି। ସ୍ୱାଦ ବଢୁଛି ନା କମୁଛି? ଆପଣଙ୍କ ଉଦ୍ଯୋଗ ଦିନକୁ ଦିନ ବଢୁଛି ନା କମୁଛି? ଆପଣଙ୍କ ବାଇବଲ ପଢିବାଟା ଦିନକୁ ଦିନ ବଢୁଛି ନା କମୁଛି? ଇସ୍ରାଏଲ ସନ୍ତାନ ଗଣଙ୍କର ଦିନକୁ ଦିନ କମି କମି ଯାଉଛି। କାହିଁ କମି କମି ଯାଉଛି? ଏଥିପାଇଁ କମି କମି ଯାଉଛି। ପଢନ୍ତୁ ଆପଣ 11 ଅଧ୍ୟାୟର 4 ପଦରୁ।
ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କ ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ଆମ୍ଭେମାନେ ମିଶର ଦେଶରେ
ହଁ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ। କୁଆଡୁ ଆଇଲା ମିଶ୍ରିତ ଜନତା? ଚର୍ଚ୍ଚ ଭିତରେ ମିଶ୍ରିତ ଜନତା କୁଆଡେ ଆସିଲେ? ଏ ମିଶ୍ରିତ ଲୋକ କୁଆଡେ ଆସିଲେ? ସେମାନଙ୍କ ଯୋଗୁଁ ସେମିତି ହେଉଛି। ତା ପଛେ 5 ପଦରୁ।
ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଇଥିଲୁ, ତାହା ମନରେ ପଡେ। ସେ କାକୁଡି ଓ ସେ ଖରବୁଜ ଓ ସେ ପରୁ ଓ ସେ ପିଆଜ ଓ ରସୁଣ ମନରେ ପଡେ। ମାତ୍ର ଏବେ ଆମ୍ଭମାନଙ୍କ ପ୍ରାଣ ଶୁଷ୍କ ହୋଇଅଛି, ଏଠି କିଛି ନାହିଁ, ଏହି ମାନ୍ନା ଛଡା ଆଉ ଦେଖିବାକୁ କିଛି ନାହିଁ।
ଓକେ, ଏମାନଙ୍କର ଟେଷ୍ଟ କାହିଁକି ବଦଳୁଛି? ଏମାନଙ୍କର ଟେଷ୍ଟ ଜଗତର ଜିନିଷ ପ୍ରତି ବେଶୀ ରହିଛି। ମିଶରର ଜିନିଷ ପ୍ରତି ଏମାନଙ୍କ ଟେଷ୍ଟ, ମିଶରର ଜିନିଷ ଯେମିତି ଟେଷ୍ଟ ଲାଗୁଥିଲା, ସେଇ ଟେଷ୍ଟ ସେମାନଙ୍କର ପାଟିରୁ ଯାଇନାହିଁ, ସେମାନଙ୍କର ମନରୁ ଯାଇନାହିଁ। ସେଥିପାଇଁ ଅସୁବିଧା ହଉଛି। ପରମେଶ୍ୱରଙ୍କ ବାକ୍ୟରେ କିଛି ଗୋଳା ମିଶା ନାହିଁ, ସେମାନଙ୍କର ମନ ମିଶର ଦେଶରେ ରହିଛି। ସେମାନଙ୍କ ମଧ୍ୟରେ ସେଇ ଯୋଉ ମିଶ୍ରିତ ଜନତା ଆସି ସେମାନଙ୍କୁ ଭ୍ରାନ୍ତ କରିଛନ୍ତି। ସେଥିପାଇଁ ସେମାନଙ୍କର ଜୀବନରେ ପରମେଶ୍ୱରଙ୍କ ବାକ୍ୟର ଟେଷ୍ଟ ବଦଳି ଯାଉଛି। ଆମେ କେତେ ବାଛୁ, ଆମେ କେତେ ବାଛୁ। ଯଦି ଆମର ଜୁମରେ ଆମେ ଗୋଟେ ଟାଇମ ଟେବୁଲ କରିବା, ରବିବାର ଦିନ ନିର୍ମଳ ବାବୁ, ତାପରେ ସନ୍ଧ୍ୟାରେ ଚିରନ୍ତନ ବାବୁ, ତା ପଛେ ସୋମବାର ଦିନ ଜେନା ବାବୁ, ତାହା ପଛେ ନାଇଁ ବାହାରର ବାବୁ ବୋଲି କହିଲେ ଆମର କଣ ହେବ ଜାଣିଛନ୍ତି ତ? ଯୋଉମାନେ ମତେ ପସନ୍ଦ କରୁଥିବେ, ପରମେଶ୍ୱରଙ୍କ ବାକ୍ୟକୁ ନାହିଁ, ମତେ ପସନ୍ଦ ଯିଏ କରୁଥିବେ ସେ ମୋର ମିଟିଂରେ ଆଇବେ। ଆମେ କଣ କରିଦେବୁ? ସାଙ୍ଗେ ସାଙ୍ଗେ ଭାଇ ଆଟେଣ୍ଡ କରିବେ ବୋଲି ସାଙ୍ଗେ ସାଙ୍ଗେ ଆମେ ଲିଙ୍କ ପଠେଇଦେବୁ, ମୋର ଅଛି, ଆସିବ, ପ୍ରଭୁ ଆଜି ମତେ କଥା କହିଛନ୍ତି, ଶୁଣିବ। ଆମର ଏମିତି ହୁଏ। ତା ଚିରନ୍ତନ ଭାଇଙ୍କ ସମୟ ଆସିଲେ ଚିରନ୍ତନ ଭାଇ ତାଙ୍କର ଚାରିଆଡେ ପଠେଇବେ, ବା ଚିରନ୍ତନ ଭାଇଙ୍କୁ ପସନ୍ଦ କରିବା ଲୋକ ସେଦିନ, ଭାଇ ଆଉ ତୁମର ଅଛି, ତମ ବାକ୍ୟ ବୋଲେ ମତେ ବହୁତ ଭଲ ଲାଗେ। ଆମର ସେମିତି, କାହିଁକିନା ଶେଷ ଦିନରେ ଆମେ ଅଛୁ, ଆମେ ଆମର ଅଭିଳାଷ ଅନୁସାରେ ଆମେ ବକ୍ତା ବାଛିବୁ। ଆମେ ସେ ପ୍ରକାର ଆମର ସ୍ୱାଦ। ଏଇଥିପାଇଁ ଧୀରେ ଧୀରେ ପରମେଶ୍ୱରଙ୍କ ବାକ୍ୟ ବିଶ୍ୱାସୀ ମାନଙ୍କ ଜୀବନରୁ ସ୍ୱାଦ ବଦଳି ବଦଳି, ସେ ସମାନ ବାକ୍ୟ ମୁଁ ଦେଲେ ଯୋଉ ବାକ୍ୟ, ଚିରନ୍ତନ ଭାଇ ଦେଲେ ସେଇ ବାକ୍ୟ, କି ଜେନା ଅଙ୍କଲ ଦେଲେ ମୋ ସେଇ ବାକ୍ୟ। ସେମାନଙ୍କ ପାଖରେ ଅଲଗା ବାଇବଲ ନାହିଁ, ଅଲଗା ବାକ୍ୟ ସେମାନେ କୁହନ୍ତି ନାହିଁ, ସେ ଗୋଟେ ବାକ୍ୟ ଆଜ୍ଞା। ମାତ୍ର ଆପଣ ଦେଖିବେ ପାତର ଅନ୍ତର ଥିବ, ସେ ସବୁ ଯାକ ସ୍ୱାଦ ବଦଳି ଯାଉଛି। ଆଉ ଗୋଟେ ଜାଗା ମୁଁ ଦେଖେଇବି, ତା ପଛେ ଆମେ ଆଉ ଆଗକୁ ବଢିବା। ଆମେ ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ ବାହାର କରିବେ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ, 6 ଅଧ୍ୟାୟର 60 ପଦ ପଢିବେ।
ଅତଏବ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକେ ଏହା ଶୁଣି କହିଲେ, ଏ ଘୃଣାଜନକ କଥା, କିଏ ଏହା ଶୁଣିପାରେ?
ଫାଷ୍ଟରେ ମଧୁ ପରି ଲାଗୁଥିଲା, ତା ପଛେ ତୈଳ ପିଷ୍ଟକ ପରି ଲାଗିଲା, ଏବେ କେମିତି ଲାଗୁଛି? ଏବେ ଘୃଣା ଲାଗୁଛି। ଛି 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 ଛି। ଏଟା କାହା କଥା? ଏଟା ଯୀଶୁଙ୍କର ଶିଷ୍ୟମାନେ, ସେମାନେ ଯୀଶୁଙ୍କର କଥା ତାଙ୍କୁ ଘୃଣା ପରି ଲାଗୁଛି। ଆମ କଥା ଛାଡି ଦିଅନ୍ତୁ, ଆମ କଥା କେମିତି ଲାଗୁଛି ଅଲଗା କଥା, ମାତ୍ର ଯୀଶୁଙ୍କର କଥା ସେମାନଙ୍କୁ ଘୃଣା ପରି ଲାଗୁଛି। କାହିଁକି ଘୃଣା ପରି ଲାଗୁଛି? 58 ପଦରୁ ପଢନ୍ତୁ।
ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ତାହା ଏହି। ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁଭୋଗ କଲେ, ସେ ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ।
ଦେଖନ୍ତୁ ପ୍ରିୟମାନେ, ସ୍ୱର୍ଗରୁ ଯୋଉ ମାନା ପଡିଲା, ସେହି ମାନା ଖାଇ ଲୋକମାନେ ମୃତ୍ୟୁବରଣ କଲେ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଅରିଜିନାଲ ମାନା ମୁଁ। ସେଇ ମାନା ଖାଇ ଲୋକ ମରୁଛନ୍ତି, ମାତ୍ର ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେ ଜୀବନ୍ତ ଆହାର, ମୁଁ ପ୍ରକୃତ ମାନା। ସେଇ ମାନା ଯିଏ ଖାଇବ ସେ ଅନନ୍ତ ଜୀବନ ପାଇବ। ମାତ୍ର ସେଇ ମାନା ଲୋକଙ୍କୁ ଘୃଣା ଲାଗେ, ସେଇ ମାନା ସେମାନଙ୍କୁ ଇଚ୍ଛା ଲାଗୁନାହିଁ। ସେମାନଙ୍କୁ କେମିତି ସ୍ତର କମି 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 ଆସେ। ଆମକୁ ନୂଆରେ ଆମେ କେତେ ବାଇବଲ ପଢୁଥିଲୁ, ଆମେ କେତେ କେତେ ଦିନ ରାତି ଆମେ ବାଇବଲ ପଢୁଥିଲୁ ଆମେ, ତା ଧୀରେ ଧୀରେ କମି ଯାଉଛି।
ଆଜି ଆମ ପାଖରେ 5-6 ପ୍ରକାର ବାଇବଲ ଅଛି, ମାତ୍ର ପଢିବାକୁ ମନ ନାହିଁ, ଇଚ୍ଛା ଲାଗୁନାହିଁ। ଘରେ ଆସି ବସିଲେ ସେଇ କଳା ମୋବାଇଲକୁ ଧରିଥିବୁ। ଅସୁବିଧା। ମୋର ଆଜି ବିଷୟ ହେଲା ଯେ ପରମେଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଥେଷ୍ଟ ଅଟେ। ମାତ୍ର ଆମେ ସେଇ ବାକ୍ୟକୁ ଧୀରେ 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 କମି କମି ଆମମାନଙ୍କ ଜୀବନରେ ଆସୁଛି। ପ୍ରାର୍ଥନା କରନ୍ତୁ ମୋ ପାଇଁ ମଧ୍ୟ, ଆପଣ ନିଜ ପାଇଁ ମଧ୍ୟ, ମୋ ଜୀବନରେ ପରମେଶ୍ୱରଙ୍କ ବାକ୍ୟର ସ୍ତର ବଢି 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 ଯିବାର ଅଛି, ଉପରକୁ ଉପରକୁ ଯିବାର ଅଛି। ଆଜି ବୀରେନ ଭାଇ କହୁଥିଲେ ଯେ ସେଇ ଆୟୁବ 23:12 ଲେଖା ହଉଛି ଯେ ଆୟୁବ କହୁଛନ୍ତି, ମୋର ଏଇ ଯୋଉ ଶାରୀରିକ ଆହାର ଅପେକ୍ଷା ମୁଁ ପରମେଶ୍ୱରଙ୍କ ବାକ୍ୟକୁ ମୁଁ ଅଧିକ ସଞ୍ଚୟ କରି ରଖିଛି। ଆୟୁବଙ୍କର ଏଇଟା ଜୀବନର ସାକ୍ଷ୍ୟ। ଏଇଟା ଆୟୁବଙ୍କ ପାଖରେ ଏଇ ବାଇବଲ ନଥିଲା, ମାତ୍ର ଆୟୁବ ପରମେଶ୍ୱରଙ୍କ ବାକ୍ୟକୁ ଶୁଣି ନିଜ ହୃଦୟ ରଖିଛନ୍ତି। ସେଥିପାଇଁ ସେ ପାଉଁଶ ଗଦାରେ ମଧ୍ୟ ବସି ସେ କହୁଛନ୍ତି, ସଦାପ୍ରଭୁ ଦେଲେ ଆଉ ସଦାପ୍ରଭୁ ନେଲେ, ତାଙ୍କ ନାମର ଧନ୍ୟବାଦ। ସେ ପ୍ରକାର କଥା ସେ କହିପାରୁଛନ୍ତି, କାରଣ ତାଙ୍କ ଜୀବନରେ ପରମେଶ୍ୱରଙ୍କ ବାକ୍ୟ ଅଛି। ସେ ପରମେଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରିକି ସେ ରଖିଛନ୍ତି। ଆସନ୍ତୁ, ଆମ ଜୀବନରେ ମଧ୍ୟ ଆୟୁବଙ୍କ ପରି, ଆମମାନେ ଦାଉଦଙ୍କ ପରି ଆମ ହୃଦୟରେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ସଞ୍ଚୟ କରି ରଖିବା, କାରଣ ପରମେଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ କ୍ଷେତ୍ର ନିମନ୍ତେ, ଆମ ଜୀବନର ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ଯଥେଷ୍ଟ।